ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଗାମୀ 3 ଦିନ ଯାଏଁ ବଢ଼ିବ ତାତି, ସତର୍କ କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଅସମ୍ଭାଳ ହେଉଛି ଗରମ। ଆଜିଠୁ 3 ଦିନ ରାଜ୍ୟରେ ଖରା ତାତି ବଢ଼ିବ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଆସନ୍ତା 13 ଯାଏଁ ତାତି ସାଙ୍ଗକୁ ଲାଗି ରହିବ ଗରମ ବୋଲି ପୂର୍ବ ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପାନ୍ତରୁ ଉପକୂଳ ସବୁଠି ପାରଦ ଉପର ମୁହାଁ ହେବ। ତେଣୁ ଆଗାମୀ 3 ଦିନ ଯାଏଁ ସିଝିବ ସାରା ଓଡ଼ିଶା। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସତର୍କ କଲା ପାଣିପାଗ ବିଭାଗ। 12 ତାରିଖ ପରଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ବଢ଼ିଲେ ଗରମ ବଢ଼ିବ। ବାୟୁମଣ୍ଡଳର ଶୁଷ୍କତା କାରଣରୁ ଦିନର ତାପମାତ୍ରା ବୃଦ୍ଧି ପାଇବ। ତେବେ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 14 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ମଧ୍ୟ ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଖରିଫ ଚାଷ ପାଇଁ ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା, ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ। ତେବେ ଚାଷୀଙ୍କୁ ମିଳିଲା କାଳିଆ ସହାୟତା ଅର୍ଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିଅଛନ୍ତି। ଖରିଫ ଚାଷ ପାଇଁ ଏହି କାଳିଆ ସହାୟତା ପ୍ରଦାନ କରାଯାଇଅଛି। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। 933 କୋଟିରୁ ଅଧିକ ଟଙ୍କାର ସହାୟତା ଡିଡିଟି ମାଧ୍ୟମରେ ପ୍ରଦାନ କରାଯାଉଅଛି। ଏହାଛଡ଼ା 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ସହ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରା ମଧ୍ୟ ଯାଉଅଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ରେଳବାଇରେ ଚାକିରି, ଦଶମ ପିଲା କରିପାରିବେ ଆବେଦନ, ଦରମା 92,000 ଟଙ୍କା। ତେବେ ଭାରତୀୟ ରେଳ ହେଉଛି ଏକ ବିଶାଳ ପ୍ଲାଟଫର୍ମ, ଯେଉଁଠାରେ ଅନେକ ଚାକିରି ପାଇବାକୁ ଆଶାୟୀ ଥାଆନ୍ତି। ଆପଣ ଯଦି ଏହି ଆଶାୟୀମାନଙ୍କ ମଧ୍ୟରୁ ଜଣେ, ତେବେ ବିଳମ୍ବ ନ କରି ତୁରନ୍ତ ଆବେଦନ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଆର୍ଆର୍ବି ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟେକ୍ନିସିଆନ ପଦବୀ ପୂରଣ ହେବ। ଦଶମ ପାସ୍ ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 9144ଟି ପଦବୀ ପୂରଣ ହେବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ww.rrbbs.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ 9 ମାର୍ଚ୍ଚ 2024ରୁ ଆରମ୍ଭ ହୋଇ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 8 ଏପ୍ରିଲ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ହେଲା 36 ବର୍ଷ। ବୟସ ଗଣନା 1 ଜୁଲାଇ 2024 ଅନୁସାରେ ହେବ। ତେବେ ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମହିଳାମାନଙ୍କ ପାଇଁ 250 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, 786ଟି ଅଧ୍ୟାପକ ପଦବୀ ହେବ ପୂରଣ, ତୁରନ୍ତ କରନ୍ତୁ ଆବେଦନ। ତେବେ ପୂରଣ ହେବ ଅଧ୍ୟାପକ ପଦବୀ। ରାଜ୍ୟରେ ଥିବା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଗୁଡ଼ିକରେ 786ଟି ଅଧ୍ୟାପକ ପଦବୀ ପୂରଣ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଅଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ମାର୍ଚ୍ଚ 20 ତାରିଖ ଅପରାହ୍ନ 1ରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଏପ୍ରିଲ 19 ତାରିଖରେ ଶେଷ ହେବ। ପ୍ରାର୍ଥୀମାନେ ଏସ୍ଏସ୍ବିର ୱେବସାଇଟ୍ ww.ssbodisha.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। କେବଳ ଅନଲାଇନରେ ହିଁ ଆବେଦନ ହେବ। ତେବେ 2024 ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ 21 ବର୍ଷ ହୋଇଥିବ। ସେହିପରି ପ୍ରାର୍ଥୀଙ୍କର ବୟସ 42 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକତା ମଧ୍ୟ ରହିଅଛି। ପ୍ରାର୍ଥୀମାନେ 1982 ଜାନୁଆରୀ 2 ତାରିଖ ପୂର୍ବରୁ ଏବଂ 2003 ଜାନୁଆରୀ 1 ତାରିଖ ପରେ ଜନ୍ମ ହୋଇନଥିବା ଆବଶ୍ୟକତା ମଧ୍ୟ ରହିଅଛି। ଏସ୍ସି, ଏସ୍ଟି, ଏସ୍ଇବିସି, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସର୍ବାଧିକ ବୟସ ସୀମାର 5 ବର୍ଷ କୋହଳ ରହିଅଛି। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମାରେ 10 ବର୍ଷ କୋହଳ କରାଯିବ। ପରବର୍ତ୍ତୀ ଖବରଟି ହେଲା, ହୋଲି ପୂର୍ବରୁ ଯୋଗୀ ସରକାରଙ୍କ ଉପହାର, 4% ବୃଦ୍ଧି ହେଲା ଡିଏ, 18 ଲକ୍ଷ କର୍ମଚାରୀଙ୍କୁ ମିଳିବ ଲାଭ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ହୋଲି ପୂର୍ବରୁ ବଡ଼ ଉପହାର ଦେଇଅଛନ୍ତି। ବର୍ତ୍ତମାନ ରାଜ୍ୟର କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏରେ 4% ବୃଦ୍ଧି କରିଅଛନ୍ତି। ଜାନୁଆରୀ 2024 ପରଠାରୁ ରାଜ୍ୟ କର୍ମଚାରୀମାନେ ଏହି ବୃଦ୍ଧିର ଲାଭ ପାଇପାରିବେ। ରାଜ୍ୟର ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ରାଜ୍ୟ କର୍ମଚାରୀ, ପେନ୍ସନଧାରୀ ଏବଂ 8 ଲକ୍ଷ ଶିକ୍ଷକମାନେ ଉପକୃତ ହେବେ। ଏନେଇ ଅର୍ଥ ବିଭାଗ ତରଫରୁ ଅନୁମୋଦନ ମିଳିଅଛି। ଏ ସମ୍ବନ୍ଧରେ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଆଶା କରାଯାଇଅଛି। ଉତ୍ତରପ୍ରଦେଶ ସରକାରଙ୍କ ଡିଏରେ 4% ବୃଦ୍ଧି କାରଣରୁ କର୍ମଚାରୀଙ୍କ ହୋମ୍ ଟେକ୍ ଦରମା ମଧ୍ୟ ବୃଦ୍ଧି ପାଇବ। ଏଣିକି ସେମାନଙ୍କୁ 46% ମହଙ୍ଗା ଭତ୍ତା ବଦଳରେ 50% ମହଙ୍ଗା ଭତ୍ତା ମିଳିବ। ତେବେ ପ୍ରାୟ 12 ଲକ୍ଷ ପେନ୍ସନଧାରୀଙ୍କୁ ଏହି ବୃଦ୍ଧିର ଲାଭ ମିଳିବ। ଏହା ବ୍ୟତୀତ ଡିଏର ବୃଦ୍ଧି କାରଣରୁ ରାଜ୍ୟ ସରକାରଙ୍କ ରାଜକୋଷ ଉପରେ 314 କୋଟି ଟଙ୍କାର ଅତିରିକ୍ତ ବୋଝ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ତେବେ ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଅଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମିଶନ ଦିବ୍ୟାସ୍ତ୍ର ପାଇଁ ଡିଆରଡିଓ ବୈଜ୍ଞାନିକ ଉପରେ ଆମର ଗର୍ବ। ତେବେ ଏମ୍ଆଇଆର୍ବି ଜ୍ଞାନକୌଶଳ ସହ ନିର୍ମାଣ ହୋଇଥିବା ଏହି ମିସାଇଲର ସଫଳ ପରୀକ୍ଷଣ ହୋଇଅଛି। ସ୍ୱଦେଶୀ ରୂପରେ ବିକଶିତ ହୋଇଥିବା ଅଗ୍ନି 5 ମିସାଇଲର ପ୍ରଥମ ଉଡ଼ାଣ ସଫଳ ହୋଇଛି ବୋଲି ମୋଦି ଟ୍ୱିଟ୍ କରି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ଦୀର୍ଘତମ ଫ୍ଲାଇ ଓଭରବ୍ରିଜ୍ ଉଦ୍ଘାଟିତ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଅଛି। ସମ୍ପୂର୍ଣ୍ଣ ହେଲା ଓଡ଼ିଶାର ସବୁଠାରୁ ଲମ୍ବା ଯୋଡ଼ା ଫ୍ଲାଇଓଭର କାମ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମାଣ ହୋଇଛି ଏହି ଦୀର୍ଘତମ ଫ୍ଲାଇ ଓଭରବ୍ରିଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଅଛନ୍ତି। ତେବେ ସୂଚନା ଅନୁଯାୟୀ, ଏହି ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ନେଇଥିବା ବେଳେ ଗୁଜରାଟ ରାଜ୍ୟର ଚେଭର୍ସ ନାମକ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ପ୍ରଦାନ କରିଥିଲା। ତେବେ 250 କୋଟି ଟଙ୍କା ବ୍ୟୟ ଅଟକଳରେ 2.9 କିଲୋମିଟର ଏହି ଦୀର୍ଘତମ ଫ୍ଲାଇଓଭର ଡିଷ୍ଟ୍ରିକ୍ଟ ମିନେରାଲ ଫେଡେରେସନ ଅର୍ଥ ମଞ୍ଜୁରୀରେ 2021ରେ ଆରମ୍ଭ ହୋଇ 2023 ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କରିବା ନେଇ ସମୟ ଧାର୍ଯ୍ୟ ମଧ୍ୟ ହୋଇଥିଲା। କିନ୍ତୁ ବିଭିନ୍ନ କାରଣରୁ ଏଥିରେ ବିଳମ୍ବ ମଧ୍ୟ ହୋଇଥିଲା। ପରେ ଚଳିତ ମାର୍ଚ୍ଚ ମାସରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ତେବେ ଫ୍ଲାଇଓଭରର ଚଉଡ଼ା 12 ମିଟର ରହିଥିବା ବେଳେ ଭୂମିଠାରୁ ଏହାର ସର୍ବାଧିକ ଉଚ୍ଚତା 60 ଫୁଟ ରହିଅଛି। ସୁରକ୍ଷା ଦୃଷ୍ଟିରୁ ଫ୍ଲାଇଓଭର ଉପରେ ଥିବା ମୋଡ଼ଗୁଡ଼ିକରେ ସିଗ୍ନାଲ ବୋର୍ଡ ଲଗାଯାଇଅଛି। ତେବେ ଏଥିରେ ସ୍ୱତନ୍ତ୍ର ଭାବେ ଲୁହା ବେରିଂ ପରିବର୍ତ୍ତେ ରବର ନିର୍ମିତ ଇଲେକ୍ଟ୍ରୋମେଟ୍ରିକ୍ ବେରିଂ ଲଗାଯାଇଅଛି। ତେବେ ଯାହାଦ୍ୱାରା ପୋଲର ସ୍ଥାୟିତ୍ୱ 100 ବର୍ଷରୁ ଅଧିକ ହେବ ବୋଲି କୁହା ମଧ୍ୟ ଯାଉଅଛି। ସୂଚନା ଥାଉ କି, ଯୋଡ଼ା ସହରରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତ 2020 ନଭେମ୍ବର ମାସ 12 ତାରିଖରେ ଏହି ଫ୍ଲାଇଓଭର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଡ଼ା ଫ୍ଲାଇଓଭର ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିଲା। ତେବେ ଏହି ଫ୍ଲାଇଓଭରରେ ନିୟନ୍ତ୍ରକ ଲାଗିଲେ ଦୁର୍ଘଟଣା ଅନେକାଂଶରେ ନିୟନ୍ତ୍ରଣ ହୋଇପାରିବ ବୋଲି ମତ ପ୍ରକାଶ ପାଉଅଛି। ପରବର୍ତ୍ତୀ ଖବରଟି ହେଲା, ଲାଗୁ ହେବ ସିଏଏ, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି, ଛଅ ଧର୍ମର ଲୋକଙ୍କୁ ମିଳିବ ନାଗରିକତା। ତେବେ ଲାଗୁ ହେବ ସିଏଏ, ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଅଣ ମୁସଲମାନ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତା। ଛଅଟି ଧର୍ମର ଶରଣାର୍ଥୀଙ୍କୁ ନାଗରିକତା ଦିଆଯିବ। ଏହି କ୍ରମରେ ସଂଖ୍ୟାଲଘୁ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ ଏବଂ ଜୈନ ଶରଣାର୍ଥୀ ପାଇବେ ଭାରତର ନାଗରିକତା। ତେବେ ନାଗରିକତା ଆଇନ 1955ରେ ଭାରତୀୟ ନାଗରିକତ୍ୱ ଗ୍ରହଣ, ବିବେଚନା ଓ ସମାପ୍ତି ପାଇଁ ବ୍ୟବସ୍ଥା ରହିଅଛି। ଭାରତୀୟ ନାଗରିକତ୍ୱ ଜନ୍ମ ଆଧାରରେ, ବଂଶ ଆଧାରରେ, ପଞ୍ଜୀକରଣ ଆଧାରରେ, ନାଗରିକତା ଗ୍ରହଣ ଆଧାରରେ କିମ୍ବା କୌଣସି ଭୂଖଣ୍ଡ ସାମିଲ ହେବା ଆଧାରରେ ଗ୍ରହଣ କରାଯାଇପାରିବ। ଯେକୌଣସି ବିଦେଶୀ ନିଜ ରାଷ୍ଟ୍ର ଓ ସମୁଦାୟ ନିର୍ବିଶେଷରେ ପଞ୍ଜୀକରଣ କିମ୍ବା ନାଗରିକତା ଗ୍ରହଣ ଆଧାରରେ ଭାରତୀୟ ନାଗରିକତ୍ୱ ଗ୍ରହଣ ମଧ୍ୟ କରିପାରିବେ।
ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ନିର୍ବାଚନ ଜଗିବାକୁ ଆସିବେ ଅଧିକ 75 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ତେବେ ମୁକ୍ତ ଏବଂ ନିରପେକ୍ଷ ସାଧାରଣ ନିର୍ବାଚନ ପାଇଁ ରାଜ୍ୟକୁ ଆସୁଛନ୍ତି 75 କମ୍ପାନୀ ଅଧିକ କେନ୍ଦ୍ରୀୟ ଫୋର୍ସ। କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଅନୁମୋଦନ କ୍ରମେ ଏହି ଫୋର୍ସ ରାଜ୍ୟକୁ ଆସୁଅଛନ୍ତି, ଯେଉଁଥିରେ 35 କମ୍ପାନୀ ସିଆର୍ପିଏଫ୍, 35 କମ୍ପାନୀ ବିଏସ୍ଏଫ୍ ଏବଂ 5 କମ୍ପାନୀ ସିଆଇଏସ୍ଏଫ୍ ରହିଅଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ ବିଭିନ୍ନ ସ୍ତରରେ ହିଂସାକାଣ୍ଡ ନିୟନ୍ତ୍ରଣ ସହ ମାଓ ଅଞ୍ଚଳରେ ହିଂସାମୁକ୍ତ ନିର୍ବାଚନ ପରିଚାଳନାରେ ସହାୟକ ମଧ୍ୟ ହେବେ। ଏଥିସହ ରାଜ୍ୟରେ ମାଓ ଉପଦ୍ରବ ଜିଲ୍ଲା ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଆଦି ଜିଲ୍ଲାରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ। ସିଆର୍ପିଏଫ୍ ମୁତୟନ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କର ଆସ୍ଥା ଭାଜନ ହେବ ନେଇ ସିଆର୍ପିଏଫ୍ ଆଇଜି ପକ୍ଷରୁ ଅଭିଯାନ ଆରମ୍ଭ ହୋଇଅଛି। ଏଥିସହ ଓଡ଼ିଶା ଛତିଶଗଡ଼ ସୀମାରେ ଚାରିଟି ନୂଆ କ୍ୟାମ୍ପ କରାଯିବା ସହ ମାଓ ଗତିବିଧି ଉପରେ ନଜର ରଖାଯାଉଅଛି। ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପକୁ ରୋକିବା ପାଇଁ ସିଆର୍ପିଏଫ୍ର ସ୍ପେଶାଲ କମାଣ୍ଡୋ ୟୁନିଟ୍ କୋବ୍ରା ମଧ୍ୟ ଏହି ଶିବିରରେ ନିୟୋଜିତ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଚମକାଇଲା ଗବେଷକଙ୍କ ତଥ୍ୟ, ଗୋଟିଏ ନୁହେଁ, କାଳିଆରେ ଅଛି ଆଉ ଦୁଇଟି ରତ୍ନ ଭଣ୍ଡାର। ତେବେ କେଉଁ ତଥ୍ୟ ଆଧାରରେ ହେବ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି? 1978 ମସିହାର ତାଲିକାକୁ ଗୁରୁତ୍ୱ ଦିଆଯିବ ନା ପୁରୁଣା ତଥ୍ୟ ଉଖାରିବେ ରାଜ୍ୟ ସରକାର ଗଢ଼ିଥିବା ତଦାରଖ କମିଟି? ତେବେ ବରିଷ୍ଠ ସେବକଙ୍କ ଦାବି କମିଟିରେ ଦେଉଳକରଣ ଏବଂ ଚଢ଼ଉକରଣକୁ ବି ସାମିଲ କରାଯାଉ। ଆଉ ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହ ତଳେ ଆହୁରି ଦୁଇଟି ରତ୍ନ ଭଣ୍ଡାର ଥିବା ଓ ଏହାକୁ ଶ୍ରୀମନ୍ଦିର ଗବେଷକ ବି ସମର୍ଥ କରିବା ସମସ୍ତଙ୍କୁ ଚମକାଇ ଦେଇଅଛି। ଶ୍ରୀମନ୍ଦିର ଗର୍ଭଗୃହ ତଳେ ଅଛି ଆହୁରି ଦୁଇଟି ରତ୍ନ ଭଣ୍ଡାର। ମହାପ୍ରଭୁଙ୍କ ଭଣ୍ଡାର ଗୃହକୁ ଗୋଟିଏ ନୁହେଁ, ଅଛି ଦୁଇ ଦୁଇଟି ପ୍ରବେଶ ଦ୍ୱାର। ଗୋଟିଏ ସେବାୟତମାନେ ବ୍ୟବହାର କରୁଛନ୍ତି ତ ଅନ୍ୟଟି ପୁରା ବନ୍ଦ ରହିଅଛି। ଘଣ୍ଟି ଦ୍ୱାର ପାଖରେ ଏ ପ୍ରବେଶ ପଥରେ ଗୁପ୍ତରେ ଗଜପତି ମହାରାଜମାନେ ଯାଆସ କରୁଥିଲେ, ଯାହାକି 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଦୃଶ୍ୟମାନ ମଧ୍ୟ ହୋଇଥିଲା। ଏହିଭଳି ତଥ୍ୟ ନେଇ ଚମକାଇ ଦେଇଛି ଖୋଦ୍ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, 1978 ମସିହା ଅଳଙ୍କାର ଗଣତିରେ ଯେଉଁ ତାଲିକା ଅଛି, ତାଠୁ ଢେର ଗୁଣରେ ଅଧିକ ଅଳଙ୍କାର ଠାକୁରଙ୍କର ଅଛି। ଯେହେତୁ 1905 ମସିହା ରଘୁନାଥ ବେଶ ଅଳଙ୍କାରର ସୂଚନା 1978 ମସିହା ଲିଷ୍ଟରେ ନାହିଁ, ତେଣୁ ଏହିଭଳି ଭାବନା ସ୍ୱାଭାବିକ ମଧ୍ୟ ଅଟେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।